ସତରେ ସେଇ ଦିନ ବି କେତେ ଖାସ୍ ଥିଲା। ନା ପାଠପଢ଼ାର ଟେନସନ୍ ଥିଲା, ନା ଜବ୍ର, ନା କ୍ୟାରିୟରର, ନା ଫ୍ୟାମିଲି ପ୍ରୋବ୍ଲେମକୁ ନେଇ କିଛି ଚିନ୍ତା ଥିଲା। ବାସ୍, ଖୁସିର ସମୟ ଭିତରେ ଟାଇମ୍ଟା ଯେ କେତେବେଳେ ଚାଲି ଯାଉଥିଲା, ତାହା ଜଣା ବି ପଡ଼ୁନଥିଲା। ଯେତେବେଳେ ପ୍ରଥମେ ସ୍କୁଲରେ ପାଦ ଦେଇଥିଲି, ମନେ ଅଛି ସେଦିନର ପ୍ରଥମ ଖୁସି, ଯାହାକି ଏବେ ବି ମନେ ପଡ଼ିଗଲେ ଫେସ୍ରେ ସ୍ମାଇଲ୍ ଆସିଯାଏ। ସ୍କୁଲକୁ ଯାଇ ପାଠ ପଢ଼ିବା ବାହାନାରେ କ୍ଲାସ୍ର ପଛ ଚେୟାରରେ ବସି ଦୁଷ୍ଟାମି କରିବା କଥା ଆଜି ଯାଏଁ ବି ଭୁଲି ପାରିନି। ଆଉ ଏତେ ସବୁ ଖୁସି ଟାଇମ୍ ଭିତରେ ଦିନେ ମୋ ଜୀବନରେ ଆସିଥିଲା ଏମିତି ଜଣେ, ଯିଏକି ଆଗକୁ ଯାଇ ମୋ ଜୀବନର ଜଣେ ଖାସ୍ ପର୍ସନ୍ ବନିଯିବ, ତାହା କେବେ ଭାବି ବି ନଥିଲି। ହଁ, ମନେ ଅଛି ତାର ମୋର ସେଇ ପ୍ରଥମ ଦେଖାର ପ୍ରଥମ ଝଗଡ଼ା କଥା, ଯେଉଁଥିପାଇଁ ମୋତେ ଘରକୁ ଆସି ଘର ଲୋକଙ୍କଠୁ ଗାଳି ବି ଶୁଣିବାକୁ ପଡ଼ିଥିଲା। କେଉଁଦିନ ସ୍କୁଲର ୟୁନିଫର୍ମର ସାର୍ଟର ବଟମ୍ ଖସି ଯାଇଥିବ ତ କେଉଁଦିନ ସାର୍ଟ ହିଁ ଚିରି ଯାଇଥିବ। ଆଉ ଧୀରେ ଧୀରେ ତାର ମୋର ରିଲେସନସିପ୍ ଆଗକୁ ବଢ଼ି ବଢ଼ି ସେମିତି ଚାଲିଥାଏ, ଆଉ ସିଏ ବି ମୋର ମନର ଅତି ନିକଟକୁ ଆସିବାକୁ ଲାଗିଥାଏ। କେତେବେଳେ ଯେ ଆମ ଝଗଡ଼ା ଆମ ଭଲ ପାଇବାର ରିଜନ୍ ପାଲଟି ଯାଇଥିଲା, ତାହା ଜଣା ବି ପଡ଼ିଲାନି। ଆଉ ଏବେ ସମୟ ବଦଳି ଯାଇଛି, ଆମେ ବଡ଼ ବି ହେଇଯାଇଛୁ, କିନ୍ତୁ ତାର ମୋର ରିଲେସନସିପ୍ ସେମିତି ରହିଯାଇଛି। ଏ ଭିତରେ ବହୁତ ଜଣ ତ ଆସିକି ଜୀବନରେ ଚାଲି ବି ଗଲେଣି, କିନ୍ତୁ ତା ବିନା କେହି ଯେମିତି ନିଜର ଲାଗିନାହାନ୍ତି। ସତେ ଯେମିତି ତା ବିନା ମୁଁ କିଛି ନୁହେଁ, ଆଉ ମୋ ବିନା ସେ ବି କିଛି ନୁହେଁ। ଦିନ ଥିଲା ତାର ମୋର ଝଗଡ଼ା ନହେଲେ ଭଲ ଲାଗୁନଥିଲା, ଆଉ ଏବେ ତା ସହ କିଏ ଝଗଡ଼ା କଲେ ମୋତେ ଭଲ ଲାଗେନି, କାହିଁକି ନା ତା ମନକୁ ଟିକେ କଷ୍ଟ ହେଲେ ମୁଁ ସହିପାରେ ନାହିଁ। ହଁ, ମୁଁ ଏତେ ସବୁ କଥା ଯାହା ବିଷୟରେ କହିଲିଣି, ସିଏ ଆଉ କେହି ନୁହେଁ, ସିଏ ହେଲା ଆମ ବେଷ୍ଟ ଫ୍ରେଣ୍ଡ। ଫ୍ରେଣ୍ଡ ତ ଆମକୁ ବହୁତ ମିଳିଯାଆନ୍ତି, କିନ୍ତୁ ସେଇ ବେଷ୍ଟ ଫ୍ରେଣ୍ଡର ପ୍ଲେସ୍ ଆମ ମନ ଭିତରେ ଆଉ କେହି ନେଇପାରନ୍ତିନି। ସୁଖ ହଉ କି ଦୁଃଖ, ସେଇ ଜଣେ ମଣିଷ ହିଁ ଆମର ସବୁ ସିଚୁଏସନରେ ଆମର ସାଥ ଦେଇଥାଏ। କେତେବେଳେ ବଡ଼ ଭାଇ ହୋଇ ଗାଳି କରିଥାଏ ତ କେତେବେଳେ ବାପା ହୋଇ ଆମକୁ ଖରାପ ରାସ୍ତାକୁ ଯିବାକୁ ଅଟକେଇ ଦେଇଥାଏ। ମନେ ଅଛି, କୌଣସି ରିଜନ୍ ପାଇଁ ଯେତେବେଳେ ମନଟା ଭାଙ୍ଗିଯାଏ ନା, ସେତେବେଳେ ତାକୁ କୁଣ୍ଢେଇ ଦେଇ ଜୋର ଜୋର ସେ କାନ୍ଦିଦେଲେ ସତରେ ଯେମିତି ଦୁଃଖଟା କୁଆଡ଼େ ଚାଲିଯାଏ। ଭଗବାନ କରନ୍ତୁ ତାର ମୋର ରିଲେସନସିପ୍ରେ ଯେମିତି କାହାରି ନଜର ନ ଲାଗିଯାଉ, କାହିଁକି ନା ମୁଁ ଚାହେଁ ମୋ ଜୀବନର ଶେଷ ସମୟରେ ବି ତାରି ମୁହଁକୁ ହିଁ ଚାହିଁ ଏ ଜୀବନଟା ବି ଚାଲିଯାଉ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଛୋଟିଆ କମେଣ୍ଟଟିଏ କରିଦେବେ।